ଦିନ ଦ୍ୱିପ୍ରହରେ ହେଉଛି ବାଲି ଚୋରା ଚାଲାଣ, ଅଜଣା ସାଜିଛି ପ୍ରଶାସନ। ବାଲି ମାଫିଆଙ୍କ ହାଇୱା ପାଇଁ ରାସ୍ତାର ହାଲ ବେହାଲ। ଗାଡ଼ି ଡ୍ରାଇଭର ଜାଣିନାହାନ୍ତି କେଉଁଠି ଅନଲୋଡ ହେବ ବାଲି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଦିନ ଦ୍ୱିପ୍ରହରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ବେଧଡ଼କ ଚାଲୁଛି ଚୋରା ବାଲି ଚାଲାଣ। ବାଲି ମାଫିଆଙ୍କ ସହ ହାଇୱା ଟ୍ରକ୍ ଦିନ ରାତି ଆଳି ବ୍ଲକର ଧୋୟା ଅଞ୍ଚଳ ଗୋବିନ୍ଦପୁର ଗ୍ରାମଠୁ ଆରମ୍ଭ କରି ମାନପୁର ରାସ୍ତାରେ ଯିବା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ। କେଉଁଠି ଖାଲ ଖମାରେ ଭର୍ତ୍ତି ହେଉଛି ତ କେଉଁଠି ରାସ୍ତା ଫାଟି ଆଁ କରିଛି। ରାସ୍ତାର ଅବସ୍ଥା ଯୋଗୁଁ ଲୋକେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏନେଇ ଲୋକମାନଙ୍କ ମନରେ ଅଶାନ୍ତି ସୃଷ୍ଟି ହେଉଛି।
ଡେଲି କମ ସେ କମ 80ରୁ 100 ହାଇୱା ଗାଡ଼ି ଯାଉଛି। ଏ ରାସ୍ତାର 9 କିଲୋମିଟର, ଭୂଇଁପୁରରୁ ନେଇକି ଗୋବିନ୍ଦପୁର ବ୍ରିଜ ପର୍ଯ୍ୟନ୍ତ 9 କିଲୋମିଟର ମିନ୍ସ ରାସ୍ତାରେ 9000 ପଟ୍ ହୋଲ। ଡେଲି କିଛି ନହେଲେ ବି 8ରୁ 10ଟା ଆକ୍ସିଡେଣ୍ଟ ହେଉଛି ଡେଲି। ଇଏ ରାସ୍ତାରେ ବାଇକ୍ କିମ୍ବା କାର ଯିବା ପାଇଁ ଅସୁବିଧା, ମାନେ ପସିବଲ ହେଇପାରୁନି। କିନ୍ତୁ ହାଇୱା ଡେଲି 50ରୁ 60 କି ମୋର ଦ୍ୟାନ୍ 100 ହାଇୱା ଦିନ ରାତି 24 ଆୱାର୍ସ ଚାଲିଛି ହାଇୱା।
ଏଇ ଯୋଉ ରାସ୍ତାରେ ହାଇୱା ଯାଉଛି, ମାନେ ଓଭରଲୋଡ ହେଇକି ହାଇୱାରେ ମାନେ ବାଲି ଟ୍ରକ୍ ଆମ ରାସ୍ତା, ଏଇ ରାସ୍ତା ମେନ୍ ରୋଡ ରାସ୍ତାକୁ ପୁରା ଖରାପ କରିଦେଲାଣି, ଯାହାଫଳରେ ଆମେ ସାଇକେଲ ନେଇକି ଯିବା କଠିକର ପାଠ ହେଇଯାଉଛି।
ତେବେ ଶୁଣନ୍ତୁ ଏନେଇ ଡ୍ରାଇଭରକୁ ପଚାରିବାରୁ କ'ଣ କହୁଛନ୍ତି।
ସେ ତାଙ୍କର ନିଲାମ, ସେ ଷ୍ଟକ୍ ବାଲି ତ ଉଠୁଛି ଉପରୁ ସେ।
ନିଲାମ ହେଇଛି।
ଷ୍ଟକ୍ ବାଲି ଷ୍ଟକ୍ ରଖିଥିଲେ ଦଉଛନ୍ତି, ନଈରୁ କୋଉ ଆଠ ଆସୁନି ନା, ସେ ଷ୍ଟକ୍ ରଖିଥିଲେ ସେ ଷ୍ଟକ୍ ବାଲି ଦଉଛନ୍ତି।
ଏପଟେ ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ରଙ୍କୁ ପଚାରିବାରୁ ନୂଆ ଆଇନ ଅନୁଯାୟୀ ଏବେ ବାଲି ଆମ ଅଧୀନରେ ନଥିବା ସହ ବର୍ତ୍ତମାନ ବାଲି ଚୋରି ରୋକିବାକୁ ଖଣି ବିଭାଗକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଥିବା ବେଳେ କେନ୍ଦ୍ରାପଡ଼ାର ଖଣି ଅଧିକାରୀଙ୍କୁ ଏ ବାବଦରେ ଫୋନ୍ ଯୋଗେ ପଚାରିବାରୁ ଯଥାଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ରାସ୍ତାର ସମସ୍ୟା ଦୂର ହେଉଛି ଆଉ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।